ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ବିରାଡ଼ି ବା ବିଲେଇ କେତେବେଳେ ଦେଖିବା ଶୁଭ, କେତେବେଳେ ଦେଖିବା ଅଶୁଭ। ମଣିଷ ଜୀବନରେ ଅନେକ ଘାତ ପ୍ରତିଘାତ ମଧ୍ୟରେ ଗତି କରିଥାଏ। ଏଥିମଧ୍ୟରୁ କିଛି ନା କିଛି ଆମର ଭବିଷ୍ୟତ ପାଇଁ କିଛି ନା କିଛି ଶୁଭ ଅଶୁଭ ସଂକେତ ବିଭିନ୍ନ ଘଟଣାରୁ ଆମେ ଅବଗତ ହୋଇଥାଉ। ସେଥିମଧ୍ୟରୁ ଆପଣଙ୍କ ଗୃହପାଳିତ ପଶୁପକ୍ଷୀମାନଙ୍କର ଅଦ୍ଭୁତ ଶବ୍ଦ ଶୁଣିବା ମଧ୍ୟ ଶୁଭ ଏବଂ ଅଶୁଭ ଘଟଣାର ନିର୍ଣ୍ଣୟ ଦେଇଥାଏ। ତେବେ ବିରାଡ଼ି ଯଦି ନିଜର ଗୃହପାଳିତ ବିରାଡ଼ିର ସଂକେତକୁ ବିଚାରକୁ ଗ୍ରହଣ କରାଯିବ, ବାହାରେ ବିରାଡ଼ି କାର୍ଯ୍ୟକୁ ଶୁଭ ବା ଅଶୁଭ ସଂକେତ ଭାବରେ ଗ୍ରହଣୀୟ। ଧୂସର ରଙ୍ଗ ଯଦି ବିରାଡ଼ି ଆପଣ ଦେଖୁଛନ୍ତି, ତେବେ ଏହା ଶୁଭ। ବାହାରର କଳା ରଙ୍ଗର ବିରାଡ଼ି ଗୃହକୁ ପ୍ରବେଶ କଲେ ଶୁଭ ହୋଇଥାଏ। ରାସ୍ତାରେ ଯାଉଥିବା ସମୟରେ ଗୋଟିଏ ଧଳା ରଙ୍ଗର ବିରାଡ଼ି ସମ୍ମୁଖ ଭାବରେ ରାସ୍ତା ଅତିକ୍ରମ କରିଗଲେ ଏହା ଅସୁସ୍ଥତାର ସଂକେତ ଦିଏ ଏବଂ ଆଗାମୀ କାର୍ଯ୍ୟରେ ବିଘ୍ନ ଘଟିବାର ସୂଚନା ଦେଇଥାଏ। ଯଦି ଯାଉଥିବା ସମୟରେ ଆପଣଙ୍କ ବାମ ଭାଗରେ ଗୋଟିଏ ବିରାଡ଼ିକୁ ଦେଖନ୍ତି, ଏହା ଶୁଭ ସଂକେତ ଅଟେ। ଶୋଇଥିବା ବ୍ୟକ୍ତି ଉପରେ ଯଦି ବିରାଡ଼ି ଉପରୁ ପଡ଼ିଯାଏ, ସେହି ବ୍ୟକ୍ତି ଭୟଙ୍କର ରୋଗରେ ପୀଡ଼ିତ ହୋଇଥାନ୍ତି। ବିରାଡ଼ି ମହିଳାଙ୍କ କପାଳ ଉପରକୁ ଡେଇଁ ପଡ଼ିଲେ ମହିଳାଙ୍କ ବିଧବା ଯୋଗର ସୂଚନା ମିଳିଥାଏ। ଗୃହ ମଧ୍ୟରେ ବିରାଡ଼ି ଛୁଆ ଜନ୍ମ କରିବାରେ ଗୃହର ସାମୂହିକ ଉନ୍ନତି ମଧ୍ୟ ହୋଇଥାଏ। ତିନୋଟି କଳା ବିରାଡ଼ିଙ୍କୁ ଏକା ସାଙ୍ଗରେ ଦେଖିବା ଅତ୍ୟନ୍ତ ଶୁଭ ଅଟେ। ଗୃହ ମଧ୍ୟରେ କୌଣସି କାରଣରୁ ବିଲେଇର ମୃତ୍ୟୁ ଘଟିଲେ ଏହା ଅଶୁଭ ଲକ୍ଷଣ ବୋଲି ମନାଯାଇଥାଏ। ଯଦି ଗୃହରୁ ବାହାରୁଥିବା ସମୟରେ ବିଲେଇ ପଛେ ପଛେ ଆସୁଥାଏ, ତେବେ ଅର୍ଥ ଲାଭର ସୂଚନା ମିଳିଥାଏ। ଗୃହ ମଧ୍ୟରେ ବିରାଡ଼ି କଳି କରୁଥିଲେ ଗୃହ ମଧ୍ୟରେ ସାମାନ୍ୟ କଳିର ସମ୍ଭାବନା ରହିଥାଏ। ଗୃହ ମଧ୍ୟରୁ ବ୍ୟକ୍ତି ଅନୁକୂଳ କରି ବାହାରି ଯିବା ସମୟରେ ବିଲେଇ ମ୍ୟାଉଁ ମ୍ୟାଉଁ ଶବ୍ଦ କରୁଥିଲେ ସେହି ବ୍ୟକ୍ତିଙ୍କର ପ୍ରଭୁତ୍ୱ କ୍ଷତି ଘଟିଥାଏ। ତ ଜାଣିଲେ ବିଲେଇ ଆମକୁ କିପରି ଶୁଭ ଏବଂ ଅଶୁଭ ସଂକେତ ଦେଇଥାଏ। ତେବେ ଆଜି ଜାଣିଲେ ବିଲେଇର ଶକୁନ ବିଚାର, ଶୁଭ ଅଶୁଭ ସଂକେତ। ଆଶା କରୁଛି ଆପଣଙ୍କୁ ଏ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲାଣି ତ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।